ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ଭଦ୍ରକ ଜିଲ୍ଲା ସାବରଙ୍ଗ ବଡ଼ ଗୋପାଳ ସାହିରେ ଚାଷୀ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ଗୁରୁତର ଅବସ୍ଥାରେ ଚାଷୀ ହରମୋହନ ବାରିକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ ହରମୋହନ 35 ବସ୍ତା ଧାନ ବିକିବା ଲାଗି ସମବାୟ ସମିତିକୁ ଯାଇଥିଲେ। ହେଲେ ଏଫ୍ଏକ୍ୟୁ ବାହାନା ଦେଖାଇ ମିଲର୍ସ ଧାନକୁ ଫେରାଇ ଦେଇଥିଲେ। ସେଠାରୁ ନିରାଶ ହୋଇ ଫେରିବା ପରେ ହରମୋହନ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏବେ ହରମୋହନଙ୍କ ଅବସ୍ଥା ଠିକ୍ଠାକ୍ ଥିବା ଡାକ୍ତର କହିଛନ୍ତି। ତେବେ ଏନେଇ ମିଲର୍ସ କି ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସେକ୍ରେଟାରୀ ହଁ କହିଛି, ମିଲର ମାଲିକ ବି ହଁ କହିଛି, ପ୍ରେସିଡେଣ୍ଟ ହଁ କହିଛି। ରାଜନୀତି ଖେଳିଲେ, ଫେରେଇ ଦେଲେ, ରାସ୍ତା ଉପରେ ଧାନ କୁଡ଼ା ହେଇଛି।
ଆଜି ହରମୋହନ ବାରିକ ବୋଲି ଜଣେ ଲୋକ ସାବରଙ୍ଗରୁ ଆସିକି ହସ୍ପିଟାଲରେ ଆଡ଼ମିସନ୍ ନେଇଛନ୍ତି। ସେ ବିଷ ଖାଇକି ଆସିଛନ୍ତି ଏବଂ ତା'ର ଚିକିତ୍ସା ଆମ ହସ୍ପିଟାଲରେ କରୁଛୁ। ବର୍ତ୍ତମାନ ଅବସ୍ଥା ତାଙ୍କର ଭଲ ଅଛି, ଚିକିତ୍ସା ଚାଲିଛି।
ଆଗ ଜୁଏଲାରୀ ମାଲିକଙ୍କୁ ମାଡ଼ ମାରି ଗାଡ଼ି ଲୁଟି ନେଲେ, ପରେ ତାଙ୍କ ଦୋକାନକୁ ଯାଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରାଇ ନେଲେ। ଏଭଳି ଏକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନନ୍ତପୁରରୁ। ଅନନ୍ତପୁର ବଜାରରେ ଥିବା କ୍ରିଷ୍ଣା ଜୁଏଲାରୀର ମାଲିକ ଲକ୍ଷ୍ମୀଧର ସାହୁ ଗତକାଲି ରାତିରେ ସୋର ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ମାଡ଼ ମାରି ତାଙ୍କଠାରୁ ଗାଡ଼ି ଛଡ଼ାଇ ନେଇଥିଲେ। ପରେ ସେମାନେ ଲକ୍ଷ୍ମୀଧରଙ୍କ ଦୋକାନର ସଟର ଭାଙ୍ଗି ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୋଲିସ ଆଜି ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହ ଯାଞ୍ଚ କରିଥିଲା। ଏହି ଘଟଣାରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଆଇକୋର ଗ୍ରୁପ୍ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଗିରଫ ସାମ୍ବାଦିକ ସୁମନ ଚଟ୍ଟୋପାଧ୍ୟାୟଙ୍କୁ ରିମାଣ୍ଡରେ ନେଇଛି ସିବିଆଇ। ସୁମନଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେବାକୁ ସିବିଆଇର ସ୍ପେଶାଲ ସିଜିଏମ୍ କୋର୍ଟ ଅନୁମତି ଦେଇଛନ୍ତି। ସୁମନଙ୍କୁ ଗତକାଲି କୋଲକାତାରୁ ଗିରଫ ପରେ ସିବିଆଇ ଆଜି ଭୁବନେଶ୍ୱର ସ୍ପେଶାଲ ସିଜିଏମ୍ କୋର୍ଟରେ ହାଜର କରିଥିଲା। ଆଇକୋର ଚିଟ୍ଫଣ୍ଡ ସଂସ୍ଥା ସହ ସାମ୍ବାଦିକ ସୁମନଙ୍କ ସିଧାସଳଖ ଲିଙ୍କ ପ୍ରମାଣ ମିଳିବା ପରେ ତାଙ୍କୁ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ନେଇଛି ସିବିଆଇ। ସୁମନଙ୍କ ସଂସ୍ଥା Disha Production and Media Private ଲିମିଟେଡ୍କୁ ଆଇକୋରଠୁ ଚିଟ୍ଫଣ୍ଡ ଟଙ୍କା ଟ୍ରାନ୍ସଫର ହୋଇଥିବାର ପ୍ରମାଣ ରହିଛି। ତା ସହ ତାଙ୍କ ବ୍ୟକ୍ତିଗତ ଆକାଉଣ୍ଟକୁ ମଧ୍ୟ ଟଙ୍କା ଟ୍ରାନ୍ସଫର ହୋଇଛି। ଲୋଭନୀୟ ସୁଧହାର ପ୍ରତିଶ୍ରୁତି ଦେଇ ଆଇକୋର ସଂସ୍ଥା ଲୋକଙ୍କ ପାଖରୁ 3000 କୋଟି ଟଙ୍କା ଜମା ସଂଗ୍ରହ କରିଥିଲା। ଆଇକୋର ସଂସ୍ଥାକୁ ଫାଇଦା ଦେବାକୁ ସୁମନଙ୍କ ଆଉ କି ଭୂମିକା ରହିଛି, ରିମାଣ୍ଡ ବେଳେ ସେ ନେଇ ସିବିଆଇ ତଥ୍ୟ ଆଦାୟ କରିବ ବୋଲି ଜଣାପଡ଼ିଛି।
So there is everything is clear, clean, but right now we have to fight as he has been apprehended and he has been remanded to police custody, I mean CBI custody till Monday for 3 days police custody.
ବଡ଼ଦିନ ପାଳନ ଲାଗି କନ୍ଧମାଳରେ ଜିଲ୍ଲାସ୍ତରୀୟ ଶାନ୍ତି କମିଟି ବୈଠକରେ କୌଣସି ନିଷ୍କର୍ଷ ବାହାରିପାରିନି। ଫୁଲବାଣୀ ଆଇଟିଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ Brunda D, SP Pratik Singh, ADM Basanta Kumar ସାହୁଙ୍କ ସମେତ ବିଭିନ୍ନ ବ୍ଲକର ବିଡିଓ ଓ ତହସିଲଦାରମାନେ ଉପସ୍ଥିତ ଥିଲେ। ବୈଠକରେ ଶାନ୍ତି ଶୃଙ୍ଖଳା ସହ ବଡ଼ଦିନ ପାଳନ ଲାଗି ଆଲୋଚନା ହୋଇଥିଲା। ଅନ୍ୟପଟେ କୁଇ ସମାଜ ପକ୍ଷରୁ 25 ତାରିଖରେ ଶହୀଦ ଦିବସ ପାଳନ କରାଯିବା ସହ ଜିଲ୍ଲା ବନ୍ଦ ଡାକରା ଦିଆଯିବ। ତେବେ ଏଯାଏଁ କୌଣସି ନିଷ୍ପତ୍ତି ନିଆଯାଇ ନଥିବା କହିଛନ୍ତି କୁଇ ସମାଜର ସମ୍ପାଦକ ଲମ୍ବୋଦର କହଁର।
ନ୍ୟୁ ଇୟର ସମୟରେ ଯେଉଁ ଫେଷ୍ଟିଭାଲ ପାଳନ କରାଯାଉଛି, ତା ଉପଲକ୍ଷରେ ସବୁ ସମାଜ और ସବୁ ଅନୁଷ୍ଠାନରୁ ଲୋକ ଆସିକି ଭାଗ ନେଲେ। ବହୁତ ପଜିଟିଭ ଏନଭାୟରମେଣ୍ଟ ରହିଲା ଆଉ କୋଅପରେଟିଭ ମିଟିଂ ଆମର ଏଠି ଆଜି ପାଳନ ହେଇଛି।
ଆମମାନଙ୍କର କୌଣସି ଭୟ ନାହିଁ, କାରଣ ପ୍ରଶାସନ ସେଥିପାଇଁ ସେ ତାର ପଦକ୍ଷେପ ନେଉଛି। କୌଣସି ଯଦି ଅଶାନ୍ତିର କୌଣସି ବାତାବରଣ ଯଦି ଥାଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ଅଛି। ଏବଂ ଆମମାନଙ୍କର ଅନ୍ୟ ଧର୍ମ ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରେ, ସେମାନେ ମଧ୍ୟ ଏହି ପର୍ବରେ ଆମ ସହିତ ସହଯୋଗ କରନ୍ତୁ।
ଡିସେମ୍ବର 25ରେ ବାରଖମାରେ ପ୍ରସେସନ ହେବ, ଶହୀଦ ଦିବସ ପାଳନ ହେବ। ଏ ବର୍ଷ ବନ୍ଦ କରିବା ନ କରିବା କଥା କହିନି। ଏ ବର୍ଷ ତ ଆସନ୍ତାକାଲି ମିଟିଂ ହେବ, ବାଲିଗୁଡ଼ାରେ ମିଟିଂ ହେଲେ ସେଇଠି ଯାହା ନିଷ୍କର୍ଷ ବାହାରିବ, ଯାହା ମତାମତ ଆସିବ, ତାକୁ ନେଇକି ଆମେ କାମ କରିବୁ। ଯଦି କହିବେ ବନ୍ଦ କରିବା, କରିବୁ।
ପାରାଦୀପ ତୈଳ ବିଶୋଧନାଗାର ମଧ୍ୟରେ ମେଣ୍ଟେନାନ୍ସ କାମ କରୁଥିବା ଠିକା ସଂସ୍ଥାକୁ ଜମିହରା କୃଷକ ଏକତା ମଞ୍ଚର ଧମକ ଅଭିଯୋଗ। ମେଣ୍ଟେନାନ୍ସ କାମ ନେଇଥିବା ପ୍ରଭା ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ର ମ୍ୟାନେଜରଙ୍କୁ ଧମକ ଦେଉଥିବା ଅଭିଯୋଗ ହୋଇଛି। କମ୍ପାନୀ ମଧ୍ୟରେ 35 ଜଣଙ୍କୁ ନିଯୁକ୍ତି ଦେବା ସହ 10 ଲକ୍ଷ ଟଙ୍କା ଦାବି କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କମ୍ପାନୀ ମ୍ୟାନେଜର ଆଣିଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି ଜମିହରା କୃଷକ ଏକତା ମଞ୍ଚ। ପୂର୍ବରୁ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ହୋଇଥିବା ଆଲୋଚନା ମୁତାବକ ନିଯୁକ୍ତି ଦେବାକୁ ସ୍ଥିର ହୋଇଥିଲା। କମ୍ପାନୀ କର୍ତ୍ତୃପକ୍ଷ ଏବେ ଶୁଣୁ ନଥିବାରୁ ଆସନ୍ତା 28 ତାରିଖରେ ଏହାର ଜବାବ ଦେବ ବୋଲି କହିଛି ଜମିହରା କୃଷକ ଏକତା ମଞ୍ଚ।
ତ ଲାଷ୍ଟ 2 ମାସ ହେବ ମୋତେ ପ୍ରକାଶ ତ୍ରିପାଠୀ ନାମକ ଜଣେ ବ୍ୟକ୍ତି ନିଜକୁ ୟୁନିୟନ ଲିଡର ଭାବେ ପରିଚୟ ଦେଇ ମୋତେ ବାରମ୍ବାର ଧମକପୂର୍ଣ୍ଣ ଫୋନ୍ କରି ମୋତେ 35 ଲୋକଙ୍କର ଗେଟ୍ ପାସ୍ ଇମିଡ଼ିଏଟ୍ ବନେଇବା ସହିତ 35 ଲୋକଙ୍କୁ ନିଯୁକ୍ତି ତୁମ କମ୍ପାନୀରେ ଦିଅ।
ପ୍ରଭା ଇଞ୍ଜିନିୟରିଂ ଯେଉଁ କାମ କରୁଛି, ମେଣ୍ଟେନାନ୍ସ କାମ ନେଇଛି, ଆମେ ତାକୁ କହିଥିଲୁ ଯେ ତାର ମ୍ୟାନ୍ ପାୱାର ହେଉଛି 113 ଜଣ।
ଆମେ କହିଲୁ ମିନିମମ୍ 50% ପିଲା ରଖ, ନହେଲେ 30ଟା ପିଲା ରଖ। ମସଲ ମ୍ୟାନ୍ର ପ୍ରୋଟେକ୍ସନ୍ ନେଇ ତାଙ୍କ ପିଲା ରଖୁଛି, କିନ୍ତୁ ଆମ ପିଲା ରଖୁନି। ଆମେ ତାକୁ ବାଧ୍ୟ କଲୁ ଯେ ତୁ ଆମ ପିଲା ରଖ। ସେ ଆମ ନାଁରେ ମିଥ୍ୟା ମକଦ୍ଦମା ଦେଇଛି ଏବଂ ଜମିହରାଙ୍କୁ ନିଯୁକ୍ତି ନ ମିଳିଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟବଦ୍ଧ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଭଦ୍ରକ ବାସୁଦେବପୁର ପୌରପାଳିକାରେ ବ୍ୟାପକ ଅବ୍ୟବସ୍ଥା। ଦୀର୍ଘ 8 ମାସ ଧରି ପୌରଯନ୍ତ୍ରୀଙ୍କ ପଦବୀ ଖାଲି ପଡ଼ିଛି। ଏହାଫଳରେ ପୌରପାଳିକାରେ ନିର୍ମାଣ କାମ ଠପ୍ ହୋଇଯାଇଛି। ରାସ୍ତା, ଡ୍ରେନ୍ ସହ ବିଭିନ୍ନ ପ୍ରକଳ୍ପର କାମ ଅଟକି ପଡ଼ିଛି। ପୌରପାଳିକାରେ 3 କୋଟି ଟଙ୍କାରୁ ଅଧିକ ମୂଲ୍ୟର କାମ ଟେଣ୍ଡର ସରିଥିବା ବେଳେ ଯନ୍ତ୍ରୀ ନଥିବାରୁ କାମ ହୋଇପାରୁନି। ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର କାମ ସରିଥିଲେ ମଧ୍ୟ ଠିକାଦାରମାନଙ୍କୁ ସେମାନଙ୍କ ବକେୟା ବିଲ୍ ମିଳିପାରିନାହିଁ। ପୌରପାଳିକାରେ 120ରୁ ଅଧିକ ପ୍ରକଳ୍ପର ଟେଣ୍ଡର ବାହାରିଥିଲେ ମଧ୍ୟ ଏହା ଏବେ ସମ୍ପୂର୍ଣ୍ଣ ହୋଇପାରିନାହିଁ। ନିର୍ମାଣ କାମ ଅଟକି ରହିଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ଖୁବ୍ ଶୀଘ୍ର ପୌରଯନ୍ତ୍ରୀ ପଦବୀ ପୂରଣ ଲାଗି ଦାବି ହୋଇଛି।
ମୁଁ ପାଖାପାଖି 15-17 ଲକ୍ଷ ଟଙ୍କା ବିଲ୍ ପାଇବାର ହକଦାର ବର୍ତ୍ତମାନ ଅଛି, କିନ୍ତୁ ଏମି ନଥିବାରୁ ମୋତେ କୌଣସି ବିଲ୍ ମିଳିପାରୁନାହିଁ। ସେଥିପାଇଁ ମୁଁ ବହୁତ ବିବ୍ରତ ହେଇ ପଡ଼ି। ୱାର୍କ ଅର୍ଡ଼ରରେ ସିଷ୍ଟମ୍ ଅଛି କିଛି ରନିଂ ବିଲ୍, ମୁଁ ପ୍ରଥମେ ରନିଂ ବିଲ୍ ପାଇଲେ ମୁଁ କିଛି କାମକୁ ଆଗେଇବି।
ଏପର୍ଯ୍ୟନ୍ତ 6 ମାସ ହେଲା ଏଗ୍ରିମେଣ୍ଟ ପେପର ବି ଡିପୋଜିଟ୍ କରାସରିଛି। ଆମର ଯେ ଲାଇସେନ୍ସ ହୋଲ୍ଡର ସେ ବି ଡିପୋଜିଟ୍ କରିସାରିଛି ତାର ଏଗ୍ରିମେଣ୍ଟ ପାଇଁ, କିନ୍ତୁ ଏମି ନାହିଁ ବୋଲି ଅଫିସର ମନା କରୁଛି ଯେ କାମ ହେଇପାରିବ ନାହିଁ।
ଯେତେବେଳେ କାଉନସିଲ୍ ଭାଙ୍ଗିନଥିଲା, ଆମେ ପତ୍ରାଳାପ କରିଥିଲୁ ଗଭର୍ଣ୍ଣମେଣ୍ଟ ସହିତ, ଜିଲ୍ଲା ପ୍ରଶାସନ ଜଣାଇଥିଲୁ। ସେଇଟା ଟିକେ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଆମେ ବର୍ତ୍ତମାନ ପ୍ରଶାସକ ଆମର ADM ଅଛନ୍ତି, ତାଙ୍କୁ ମୁଁ ତାଙ୍କ ଦୃଷ୍ଟିଗୋଚରକୁ ନେଇଛି। ସେ ବର୍ତ୍ତମାନ ଏଇ ଦିନେ ଦୁଇ ଦିନ ସେ କହିଛନ୍ତି ଆମେ ଗୋଟେ ଫାଇଲ୍ ମାଧ୍ୟମରେ ଆମେ ନେବୁ, ସେ ପୁଟଅପ୍ କରିକି ଯେଉଁଟାକି ସେ ଗୋଟେ ଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି। ଆଶା କରୁଛୁ ଯଥାଶୀଘ୍ର ମଧ୍ୟ ଆମେ ପୋଷ୍ଟିଂ କରିବେ।
ସମ୍ବିଧାନ ଓ ଗଣତନ୍ତ୍ର ବଞ୍ଚାଅ ସ୍ଲୋଗାନ ଦେଇ ଆସନ୍ତା 8 ଓ 9ରେ 2 ଦିନ ସର୍ବଭାରତୀୟ ସ୍ତରରେ ଶ୍ରମିକମାନେ ଧାରଣା ଦେବେ। ବେକାରୀ ସମସ୍ୟା, ଦରଦାମ ନିୟନ୍ତ୍ରଣ ଭଳି 12 ଦଫା ଦାବିରେ ବିକ୍ଷୋଭ କରାଯିବ। ଏଥିରେ AITUC, INTUC, CITU ଆଦି ସଂଗଠନ ପକ୍ଷରୁ ଆନ୍ଦୋଳନକୁ ସମର୍ଥନ କରାଯିବ। ଏହି ଆନ୍ଦୋଳନକୁ ସଫଳ କରିବାକୁ ଗଞ୍ଜାମ ଗୋପାଳପୁରରେ ସିପିଆଇ ନେତା ନାରାୟଣ ରେଡ୍ଡୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ବୈଠକ। ଏଥିରେ ବିଭିନ୍ନ ସଂଗଠନର ସଦସ୍ୟ ଯୋଗ ଦେଇଥିଲେ। 2014ରେ କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ମଧ୍ୟ ପାଳନ କରିନଥିବା ଅଭିଯୋଗ ହୋଇଛି।
ଆଜି ଗାଁ ଠାରୁ ଦେଶର ସହର ପର୍ଯ୍ୟନ୍ତ ସବୁଆଡ଼େ ସାମ୍ପ୍ରଦାୟିକ ଶକ୍ତି ଯେଉଁଭଳି ଭାବରେ ତା'ର ଶାଖା ପ୍ରଶାଖା ବିସ୍ତାର କରିକି ଭାରତବର୍ଷ ଗଣତନ୍ତ୍ରକୁ ବିପନ୍ନ କରିଛି, ତା ପ୍ରତିବାଦରେ ଆସନ୍ତା 8, 9ରେ ସମଗ୍ର ଦେଶରେ ଏ ପ୍ରତିବାଦରେ ଯେଉଁ ଡାକରା ଦେଇଛନ୍ତି, ସେ ଡାକରାରେ ଲୋକମାନଙ୍କ ଭିତରେ ଏକ ଜାଗରଣ ସୃଷ୍ଟି କରାଯିବ। ଭାରତବର୍ଷର ଗଣତନ୍ତ୍ର ପ୍ରତି ଯେଉଁ ବିପଦ, ସେଥିପାଇଁ ଲୋକମାନଙ୍କ ଭିତରେ ଏକ ଜାଗରଣ ସୃଷ୍ଟି ହେବ ଏବଂ ଆଗାମୀ 19 ନିର୍ବାଚନରେ ଏ ସାମ୍ପ୍ରଦାୟିକ ଶକ୍ତି ବିରୁଦ୍ଧରେ ଲୋକମାନଙ୍କ ମତକୁ ଏକଜୁଟ କରାଯିବ।
ଆଜି ମଧ୍ୟ ଦରଦାମ ବୃଦ୍ଧି ପାଇଛି, ଆଜି ମଧ୍ୟ ଚାଷୀ ଆତ୍ମହତ୍ୟା କରୁଛି, ବେକାର ଯୁବକଙ୍କ ସଂଖ୍ୟାଟା ବଢ଼ିଛି ଏବଂ ଦୁର୍ନୀତି ମଧ୍ୟ ରାଫେଲଠୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥାରେ ଯେଉଁ ଦୁର୍ନୀତି ହେଉଛି ତା ବିରୁଦ୍ଧରେ 8, 9, 2 ଦିନ ଜାନୁଆରୀ ସାଧାରଣ ଧର୍ମଘଟ ଡାକରା ଦେଇଛନ୍ତି ଶ୍ରମିକ ଶ୍ରେଣୀ। ଗଞ୍ଜାମ ଜିଲ୍ଲାରେ ନିଶ୍ଚିତ ସଫଳ ହେବ। ସେଥିପାଇଁ ଆଜି ଗୋଟେ ଆଲୋଚନା ଚକ୍ର ଏବଂ କାର୍ଯ୍ୟକ୍ରମ ଆଲୋଚନା ଆୟୋଜନ ହେଇଥିଲା।
ଚାକିରି ନିୟମିତ କରିବା ଦାବିରେ ଅର୍ଥମନ୍ତ୍ରୀଙ୍କ ବାସଭବନ ଆଗରେ ତହସିଲ ଡାଟା ଏଣ୍ଟ୍ରି ଅପରେଟର୍ସ ଆସୋସିଏସନର ଧାରଣା। ମାସେରୁ ଅଧିକ ସମୟ ଧରି ଲୋୟର ପିଏମ୍ଜିରେ ଧାରଣା ଦେବା ପରେ ସମସ୍ୟା ସମାଧାନ ନ ହେବାରୁ ଅର୍ଥମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେଇଥିଲେ ସଂଘର ସଦସ୍ୟ। ସେମାନଙ୍କ ଅଭିଯୋଗ, ରାଜ୍ୟର 317 ତହସିଲରେ 572 ଜଣ ଡାଟା ଏଣ୍ଟ୍ରି ଅପରେଟର ଦୀର୍ଘ 12 ବର୍ଷ ଧରି ଠିକାରେ କାମ କରିଆସୁଛନ୍ତି। ସେମାନଙ୍କୁ ଜୁନିୟର କ୍ଲର୍କ ପଦବୀରେ ନିୟମିତ କରିବା ପାଇଁ ଫାଇଲ୍ ଅର୍ଥ ବିଭାଗ ପାଖରେ ରହିଛି। ତେଣୁ ଖୁବ୍ ଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯାଇ ନିୟମିତ କରିବାକୁ ଦାବି କରି ସଂଘର ସଦସ୍ୟମାନେ ଧାରଣା ଦେଇଥିଲେ। ତେବେ ଖୁବ୍ ଶୀଘ୍ର ଦାବି ଉପରେ ପଦକ୍ଷେପ ନିଆଯିବାକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ସଂଘ ଧାରଣା ସ୍ଥଗିତ ରଖିଛି।
ଗତ ମାସ 19 ତାରିଖରୁ ଓଡ଼ିଶା ଡାଟା ଏଣ୍ଟ୍ରି ଅପରେଟର ସଂଘ ସମସ୍ତ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ରେଗୁଲାର କରିବା ଏବଂ ତାଙ୍କର ରେମୁନେରେସନ୍ ବୃଦ୍ଧି ଦାବିରେ ଆନ୍ଦୋଳନକୁ ଆସିଥିଲେ। ଆମର ଯେଉଁ ଦରମା ବାବଦରେ ଯେଉଁ ନିଷ୍ପତ୍ତି ହେଇଥିଲା, ସେ ଦରମା ବାବଦରେ ନିଷ୍ପତ୍ତି ଆମେ ଜାଣୁଛୁ, ଖବର ପାଉଛୁ ଯେ ଆଜି ସୁଦ୍ଧା ହେଇଯିବ ବୋଧେ। ତେଣୁ ଆମେ ସାମୟିକ ଭାବରେ ଆନ୍ଦୋଳନକୁ ସ୍ଥଗିତ ରଖିବୁ ଯେ ଯେହେତୁ ବିଧାନସଭା ଫେବୃଆରୀ ମାସରେ ବସିବ, ତା ମଧ୍ୟରେ ଯଦି ରେଗୁଲାରାଇଜେସନର କୌଣସି ନିଷ୍କର୍ଷ ନ ବାହାରିବ, ପୁଣି ବିଧାନସଭା ଯେଉଁ ଫେବୃଆରୀରେ ବସିବ, ଆମେ ଆନ୍ଦୋଳନକୁ ପୁଣି ଆସିବୁ।
ରାଜ୍ୟର ପ୍ରମୁଖ ପରିବା ଆଳୁ, ପିଆଜ ଓ ଟମାଟୋକୁ ନେଇ ଆୟୋଜିତ ହୋଇଛି ଟପ୍ ସମିଟ୍ 2018। ଦୁଇଦିନିଆ ଏହି ସମ୍ମିଳନୀରେ ସମସ୍ତ ପରିବାରେ ରାଜ୍ୟର ଉତ୍ପାଦନ ସ୍ଥିତି ଓ କ୍ଷମତା ବୃଦ୍ଧି ନେଇ ଆଲୋଚନା ହୋଇଛି। ଟମାଟୋ, ଆଳୁ ଓ ପିଆଜ ପାଇଁ କେଉଁ ବିହନ ରାଜ୍ୟରେ ମିଳୁଛି, ଉତ୍ପାଦନ ଓ ମାର୍କେଟିଂକୁ ପୁରା ଆଲୋଚନାରେ ଗୁରୁତ୍ୱ ଦିଆଯାଇଛି। ଆୟୋଜିତ ସମ୍ମିଳନୀରେ ଏଗ୍ରିକଲଚରାଲ ମାର୍କେଟିଂ ନିର୍ଦ୍ଦେଶକ ଆର୍ପି ସିଂ, ସୁନୀଲ କୁମାର ସିଂ, ଅଶୋକ ମିଶ୍ରଙ୍କ ଭଳି ବରିଷ୍ଠ କୃଷି ବିଶେଷଜ୍ଞ ସାମିଲ ହୋଇଥିଲେ। ଉଦ୍ଯାପନୀ ଦିବସରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ସାମିଲ ହୋଇ ବିଭିନ୍ନ ସାମଗ୍ରୀକୁ ବୁଲି ଦେଖିଥିଲେ।
ଏଇ ଯେଉଁ ଟପ୍ ସମିଟ୍ କରିଥିଲୁ, ସେଇଟା ଆମେ ଏଇ ଟମାଟୋ, ଓନିଅନ୍, ପଟାଟୋ ପାଇଁ କେମିତି କ'ଣ କ'ଣ କରିପାରିବୁ ଆଉ ଓଡ଼ିଶା କେମିତି ଗୋଟେ ଭଲ ରାଜ୍ୟ ହେଇକି ଆଗକୁ ଆସିପାରିବ, ଯାହାର କି ଅନିଅନ୍, ଟମାଟୋ, ପଟାଟୋ ପାଇଁ ଆମେ ପ୍ରୋସେସିଂରୁ ଆରମ୍ଭ କରିକି ଫାର୍ମରମାନଙ୍କ ସପୋର୍ଟ କରିପାରିବୁ ଆଉ ନୂଆ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିପାରିବୁ, ତା ପାଇଁ କରାହେଇଥିଲା। ଅଲମୋଷ୍ଟ ଆରାଉଣ୍ଡ 600 ଚାଷୀ, ଆରାଉଣ୍ଡ 50ଟା FPO, 30ଟା NGO, ଆପଣଙ୍କ ଟ୍ରେଡର୍ସ ମାନେ ଆଉ ଅଲମୋଷ୍ଟ ଲାଇକ୍ 40ଟା ସ୍ପିକର ଅଲଗା ଅଲଗା ବହୁତ ଦୂର ଦୂର ଜାଗାରୁ, ଭଲ ଭଲ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନରୁ ଆଉ ନ୍ୟାସନାଲ୍ ଇନଷ୍ଟିଟ୍ୟୁସନରୁ ଆସିଥିଲେ ଆଉ ଇଣ୍ଡଷ୍ଟ୍ରି ବାଲା ବି ଆସିଥିଲେ, ଯେଉଁମାନେ ଏଇ ସମିଟ୍ ପାଇଁ ଇଭେଣ୍ଟରେ ଯୋଗଦାନ ଦେଇଥିଲେ।
ଛୁଟିରେ ଥିବା ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ବିରୋଧରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ବିକ୍ଷୋଭ ଓ ଧାରଣା। ବାଧ୍ୟତାମୂଳକ ଛୁଟିରୁ ଫେରାଇ ଆଣିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କୁ ପ୍ରଦାନ କରିଛନ୍ତି ବିକ୍ଷୋଭକାରୀ। ଡିସେମ୍ବର 31 ସୁଦ୍ଧା ପୂଜାହାରୀଙ୍କୁ ଚାକିରିରେ ଅବସ୍ଥାପିତ କରାନଗଲେ ଜାନୁଆରୀ ମାସରେ ବିଶାଳ ଜନସମାବେଶ କରାଯାଇ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଘଟଣା ଅନୁଯାୟୀ ପୂଜାହାରୀଙ୍କ ସଲ୍ଟ ଓ ତବଲା ଥେରାପି ବିରୋଧରେ ଜେଡିଏ ଦୀର୍ଘଦିନ ଧରି ଆନ୍ଦୋଳନ କରିବା ପରେ ସ୍ୱାସ୍ଥ୍ୟ ବିଭାଗର ଚାରିଜଣିଆ ଟିମ୍ ତଦନ୍ତ କରିଥିଲେ। ଟିମ୍ର ରିପୋର୍ଟ ଆଧାରରେ ସ୍ୱାସ୍ଥ୍ୟ ସଚିବ ପୂଜାହାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ସହ ବାଧ୍ୟତାମୂଳକ ଛୁଟିରେ ପଠାଇଛନ୍ତି।
ଆଜ୍ଞା, ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛେ, ଦହ ଦହ ଅନ୍ୟାୟ କରାହଉଛେ। ଯେ ଭଲ ଲୋକ, ଯେ ଭଲ କାମ କରୁଛେ, ପବ୍ଲିକ କହୁଛନ୍ ଡକ୍ଟର ପୂଜାରୀ ବୁର୍ଲା ହସ୍ପିଟାଲର ଉନ୍ନତି କରିଛନ୍, ଭୀମସାରର ଉନ୍ନତି ହେଇଛେ, ସରକାର ତାଙ୍କୁ ଛୁଟିରେ ପଠେଇ ଦେଇଛେ। ଇ ପ୍ରକାରର ଧନ୍ଦା ଆଜ୍ଞା ନାଇଁ ଚାଲେ। ତୀବ୍ରତର ଆନ୍ଦୋଳନ ହେବା, ଯାହା ଦରକାର ପଡ଼ବାର କରାଯିବା। ଆର୍ ଏତେ ଏଛେନ୍ ରକ୍ତମୁହାଁ ହେଲା ଆନ୍ଦୋଳନ, ଆମର ରକ୍ତମୁହାଁ ହେବା।
ମେମୋରାଣ୍ଡମ୍ ଦିଆହେଉଛି ମୁଖ୍ୟମନ୍ତ୍ରୀଙ୍କୁ ଆରଡିସିଙ୍କ ଜରିଆରେ। ଏଇ ଡିସେମ୍ବର 31 ତାରିଖ ସୁଦ୍ଧା ପୁନଃ ଅବସ୍ଥାପିତ ଡକ୍ଟର ପ୍ରଫେସର ଅଶ୍ୱିନୀ ପୂଜାଙ୍କୁ ଯଦି ଡାଇରେକ୍ଟର ହିସାବରେ କରାନଗଲା, ଆଗାମୀ ଜାନୁଆରୀ ମାସରେ 5000 ଲୋକଙ୍କର ଗୋଟେ ପଟୁଆର ଡାଇରେକ୍ଟର ଯେଉଁ ଆସିକି ଅଛନ୍ତି ସେଠି ଅବ୍ୟବସ୍ଥା ଭିତରେ ସେଇ କାମ ଚଳା ତାଙ୍କର ଅଫିସ ଘେରାଉ କରା।
ପିଠା କାର୍ଯ୍ୟକ୍ରମରେ ଅବ୍ୟବସ୍ଥାକୁ ନେଇ ପ୍ରଶାସନ ଉପରେ ବର୍ଷିଲେ ଅଂଶଗ୍ରହଣକାରୀ। ପିଠା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ମହିଳାମାନେ ପ୍ରଶାସନକୁ ଗାଳିଗୁଲଜ କରୁଥିବାର ଏକ ଭିଡିଓ ଭାଇରାଲ ହୋଇଛି। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ରାଇସଲପଦର ଗାଁରେ ପିଠା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଆଖପାଖ ଗାଁର ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମରେ ଦୀର୍ଘ ସମୟ ଧରି ସରକାରୀ ଅଧିକାରୀମାନେ ଅନୁପସ୍ଥିତ ରହିବା ସହ ଖାଇବାକୁ ନେଇ ବିଶୃଙ୍ଖଳା ଦେଖାଦେବାରୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଏହାକୁ ନେଇ ମହିଳାମାନେ ପ୍ରଶାସନକୁ ଗାଳିଗୁଲଜ କରିଥିଲେ। ରାଉରକେଲା ସ୍ଥିତ ସିଭିକ୍ ସେଣ୍ଟରଠାରେ ଆରମ୍ଭ ହୋଇଛି ବହୁଭାଷୀ ନାଟକ ଓ ନୃତ୍ୟ ମହୋତ୍ସବ। ରାଉରକେଲା ଇସ୍ପାତ କାରଖାନା ଆନୁକୂଲ୍ୟରେ ସ୍ପନ୍ଦନ ସଂଗଠନ ପକ୍ଷରୁ ଆୟୋଜିତ ହୋଇଛି ଏହି ମହୋତ୍ସବ। ଡିସେମ୍ବର 20 ତାରିଖରୁ ଆରମ୍ଭ ହୋଇ ଚଳିତ ମାସ 27 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଚାଲିବ। ଏଥିରେ ଦେଶର ବିଭିନ୍ନ ରାଜ୍ୟରୁ କଳାକାରମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିନରେ ନାଟକ ନୟନପୁର ଏକ୍ସପ୍ରେସ୍ ପ୍ରଦର୍ଶିତ ହୋଇଥିଲା। ଝାରସୁଗୁଡ଼ା ଗସ୍ତରେ ଯାଇ ଆଜି ଏକାଧିକ ଜନକଲ୍ୟାଣମୂଳକ ଯୋଜନାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ ମୋଟ 512 କୋଟି ଟଙ୍କାର 22ଟି ପ୍ରକଳ୍ପ ଘୋଷଣା କରିଛନ୍ତି ନବୀନ। ଏହାସହ ଝାରସୁଗୁଡ଼ାରେ ଗଣ୍ଡୱାନା ସମାଜର ପକ୍ଷରୁ ଆୟୋଜିତ ଶହୀଦ କରୁଣାକର ସିଂ ନାୟକଙ୍କ ଆତ୍ମୋତ୍ସର୍ଗ ଦିବସ ସମାରୋହରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସେ ଶହୀଦ କରୁଣାକର ସିଂ ନାୟକ ସ୍ମୃତି କମିଟି ଓ କରୁଣାକରଙ୍କ ଦୁର୍ଗର ରକ୍ଷଣାବେକ୍ଷଣ ପାଇଁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଥିଲେ। ଏଥିସହ ଶହୀଦ କରୁଣାକରଙ୍କ ଲାଗି ରାଜ୍ୟସ୍ତରୀୟ ଉତ୍ସବ ପାଳନ କରିବା ଲାଗି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ରମେଶ ମାଝୀ, ସାଂସଦ ପ୍ରଭାସ ସିଂ, ସ୍ଥାନୀୟ ବିଜେଡି ନେତାଙ୍କ ସହ ବିଧାୟକ ନବ ଦାସ ମଧ୍ୟ ଯୋଗ ଦେଇଥିଲେ।
କରୁଣାକର ସିଂ ନାୟକଙ୍କର ସ୍ମୃତି ରକ୍ଷା ପାଇଁ ଅନେକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ପୂଜ୍ୟ ପୂଜାକୁ ସମ୍ମାନ ଦେବା ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ରହିଛି।
କଳାହାଣ୍ଡି ଜିଲ୍ଲା କୋକସରା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମୋଟେର ଶାଖାରୁ 1 କୋଟି 23 ଲକ୍ଷ ଟଙ୍କା ଠକେଇ ମାମଲା। ଘଟଣାରେ ଶାଖା ପରିଚାଳକ ପ୍ରବୀଣ ରଞ୍ଜନ ଠାକୁର ଓ କ୍ୟାସିୟର ଲଳିତ ଶବରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସମ୍ପୃକ୍ତ ମ୍ୟାନେଜର ବ୍ୟାଙ୍କର ଟଙ୍କାକୁ ନିଜ ଆକାଉଣ୍ଟକୁ ଆଣି ବିଭିନ୍ନ ଆକାଉଣ୍ଟକୁ ପଠାଇଥିବା ପୋଲିସ କହିଛି। ତେବେ କୌଣସି ଏକ କମ୍ପାନୀର ମନଲୋଭା ଅଫରର ଶିକାର ହୋଇ ଏପରି କରିଥିବା ପୋଲିସ ଆଗରେ ସେମାନେ ସ୍ୱୀକାର କରିଛନ୍ତି।
ପ୍ରବୀଣ ରଞ୍ଜନ ଠାକୁର ଏବଂ ଅଫିସ ଆସିଷ୍ଟାଣ୍ଟ ଲଳିତ ଶବର ମିଶି ଦୁଇ ଜଣ ବିଏମ୍ଙ୍କର ବ୍ରାଞ୍ଚ ବ୍ୟାଙ୍କ ଆକାଉଣ୍ଟରେ ଟୋଟାଲ କ୍ୟାସ୍ ଲୋଡ୍ କରିଥିଲେ 1,22,90,000ର କେସ୍ ଲୋଡ୍ କରିଥିଲେ ଏବଂ ତାକୁ ବିଏମ୍ ନିଜେ NEFT ମାଧ୍ୟମରେ 13 ଥର 8ଟି ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ।
ବଲାଙ୍ଗୀର ଜିଲ୍ଲାରେ ହାତୀ ଆତଙ୍କ। ପ୍ରାୟ 48ଟି ହାତୀ ଆସି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିବା ସହ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଆଜି ସକାଳେ ବଲାଙ୍ଗୀର ଟିଟିଲାଗଡ଼ ରାଜରାସ୍ତାର ଦେଓଗାଁ ସାଗରପାଲି ନିକଟରେ 11ଟି ହାତୀକୁ ଦେଖି ଲୋକେ ଆତଙ୍କିତ ହୋଇଯାଇଥିଲେ। ଏବେ ହାତୀପଲ ନିକଟସ୍ଥ ଜଙ୍ଗଲରେ ଅଛନ୍ତି। ବନ ବିଭାଗର ସୂଚନା ଅନୁସାରେ ପାଟନାଗଡ଼ ଉପଖଣ୍ଡ ଲରମ୍ବା ରେଞ୍ଜ ଠେଲ କୋଛାପର ନିକଟରେ 28ଟି ଜଙ୍ଗଲୀ ହାତୀ ଥିବାବେଳେ ଦେଓଗାଁ ସାଗରପାଲି ନିକଟରେ 11ଟି ହାତୀ ରହିଛନ୍ତି। ଆଜି 4ଟି ହାତୀ ବଲାଙ୍ଗୀର ଉପକଣ୍ଠ ଗନ୍ଧରେଲ ଗାଁ ନିକଟସ୍ଥ ରାବଣଗୁଡ଼ାରେ ଥିବା ସୂଚନା ଦେଇଛନ୍ତି ଡିଏଫ୍ଓ। ଆଉ 5ଟି ହାତୀ ଭୀମଡୁଙ୍ଗୁରି ଅଞ୍ଚଳରେ ଘୁରି ବୁଲୁଥିବା ଅନୁମାନ କରାଯାଉଛି। ସମ୍ବଲପୁର ଜିଲ୍ଲା ସ୍କୁଲରେ ଆରମ୍ଭ ହେଲା ରାଜ୍ୟସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା। ଆଜି ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମ୍ବଲପୁର ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ସହ ସମ୍ବଲପୁର ଏସ୍ପି, ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସବୁ ଜିଲ୍ଲାରୁ ବଛା ବଛା 6ଟି ଲେଖାଏଁ ଟିମ୍ ଏହି ମେଳାରେ ଭାଗ ନେଇଛନ୍ତି। ସମ୍ବଲପୁରରେ ହକି ଫିଭର, ଗ୍ରାମୀଣ ମହିଳା ଦେଖାଇବେ ସେମାନଙ୍କ ଖେଳ। ଆସନ୍ତା ଜାନୁଆରୀ 28ରୁ ଆରମ୍ଭ ହେବ ରୁରାଲ ୱିମେନ୍ ହକି ଚାମ୍ପିଅନସିପ୍। 28ରୁ 30 ତାରିଖ ଯାଏଁ 3 ଦିନ ଧରି କ୍ଷେତରାଜପୁର ସ୍ଥିତ ଖେଳ ପଡ଼ିଆରେ ଆୟୋଜିତ ହେବ ଏହି ଟୁର୍ଣ୍ଣାମେଣ୍ଟ। ଏଥିରେ ବଛା ବଛା 15 ଗୋଟି ଦଳ ଭାଗ ନେଉଥିବା ସୂଚନା ରହିଛି। ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।